ନିଜ ଯେ ବାପାଙ୍କର ହେଇପାରିଲା ନାହିଁ, ଯେ ବାପାଙ୍କର ସ୍ୱପ୍ନ, ବାପାଙ୍କ ଚିନ୍ତାଧାରା, ବାପାଙ୍କ ପ୍ରିନ୍ସିପଲକୁ ଧୋକାବାଜି କଲେ, ସେ ନୂଆପଡ଼ାବାସୀଙ୍କ ସହିତ କ'ଣ ସେ ରହିବେ, କ'ଣ ତାଙ୍କ ସେବା କ'ଣ କରିବେ? ତେଣୁ ନିଶ୍ଚୟ ନୂଆପଡ଼ାବାସୀ ଏକଥା ବୁଝି ସାରିଛନ୍ତି। 11 ତାରିଖ ଦିନ ଏହାର ଜବାବ ଦିଆଯିବ। ନୂଆପଡ଼ାବାସୀ ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଶ୍ଚୟ ଜୟଯୁକ୍ତ କରିବେ।
ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଉପନିର୍ବାଚନ କୋମନା ବ୍ଲକ ତରବୋଡ଼ ଗ୍ରାଉଣ୍ଡରେ। ଆପଣ ଦେଖିପାରୁଥିବେ, ଏଇ ଗ୍ରାଉଣ୍ଡରେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଆଉ ଭୋଟ ଭିକ୍ଷା କରିବେ। ତ ଆସନ୍ତୁ, ଆମେ ଜଣେ ମ୍ୟାମ୍ ଅଛନ୍ତି ଆମ ପାଖରେ, ତାଙ୍କୁ ଟିକେ ପଚାରିବା କ'ଣ ତାଙ୍କ ପ୍ରତିକ୍ରିୟା ରହୁଛି। ମ୍ୟାମ୍, ଯେଉଁ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆସୁଛନ୍ତି ଏଠି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ନୂଆପଡ଼ାର ମାହୋଲ ଦେଖୁଥିବେ। ଏ ମାହୋଲ ଆପଣ ଦେଖିବେ, ଏଠିକାର ସ୍କୁଲ ହୁଅନ୍ତୁ, କଲେଜ ହଉ, ହସ୍ପିଟାଲ, ମନ୍ଦିର, ରାସ୍ତାଘାଟ, ସବୁଠି ନବୀନ ପଟ୍ଟନାୟକଙ୍କ କଥା, ନବୀନ ପଟ୍ଟନାୟକଙ୍କର ବିକାଶ। ଆପଣ ଦେଖିବେ ଯେ ସମସ୍ତଙ୍କ ମନରେ, ସମସ୍ତଙ୍କ ବଚନରେ ନବୀନ ପଟ୍ଟନାୟକ। ଆଜି ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ନୂଆପଡ଼ା ଆସୁଛନ୍ତି। ଲୋକମାନଙ୍କ ମଧ୍ୟରେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା। ବିଜେପି ସରକାର ଏବେ ହୋସରେ ଆସିବା ସମୟ, କାରଣ ନବୀନ ପଟ୍ଟନାୟକ ଯେତେବେଳେ ଆସି ପହଞ୍ଚିବେ ଏଠି, ଲୋକାରଣ୍ୟ ଦେଖି, ଲୋକ ସମୁଦ୍ର ଦେଖି ବିଜେପି ସରକାରଙ୍କ ହୋସ ଉଡ଼ିଯିବ। ଆପଣ ତାଙ୍କର ଦେଖିବେ, ତାଙ୍କ ମନୋନୀତ ପ୍ରାର୍ଥିନୀ, ଆମ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ପଶ୍ଚିମ ଓଡ଼ିଶା ଜଣେ ଦକ୍ଷ ନେତ୍ରୀ, ତାଙ୍କୁ ନୂଆପଡ଼ାବାସୀଙ୍କର ସେବା କରିବା ପାଇଁ ଦିଆଯାଇଛି। ସେ ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଆମର ପୂର୍ବତନ ବିଧାୟିକା ଥିଲେ, ଜଣେ ଦକ୍ଷ ନେତ୍ରୀ, ପଶ୍ଚିମ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ ଏବଂ ସେ ବିଜୁ ଜନତା ଦଳର ସର୍ବପୁରାତନ ସଭ୍ୟ ମଧ୍ୟ ସେ ଏବଂ ନୂଆପଡ଼ାବାସୀଙ୍କ ସେବା କରିବା ପାଇଁ ସେ ଆଗଭର ହେଇକି ଆସିଛନ୍ତି। ଆଉ ଅପରପକ୍ଷରେ ଆପଣ ଯଦି ଦେଖିବେ, ବିଜେପିର ତାଙ୍କର ଭୋଟ ଚୋରି, ତାପରେ ତାଙ୍କର ଚାକିରି ଚୋରି, ବର୍ତ୍ତମାନ ପ୍ରାର୍ଥୀ ଚୋରି। ପ୍ରାର୍ଥୀ ଚୋରି ମାନେ ଯାହା କରିଛନ୍ତି, ଯୋଉ ପ୍ରାର୍ଥୀକୁ ଦାୟିତ୍ୱ ଦେବାକୁ, ନୂଆପଡ଼ାବାସୀଙ୍କ ସେବା କରିବାକୁ ଦେଇଛନ୍ତି, ସେ ନିଜ ଯେ ବାପାଙ୍କର ହେଇପାରିଲା ନାହିଁ, ଯେ ବାପାଙ୍କର ସ୍ୱପ୍ନ, ବାପାଙ୍କ ଚିନ୍ତାଧାରା, ବାପାଙ୍କ ପ୍ରିନ୍ସିପଲକୁ ଧୋକାବାଜି କଲେ, ସେ ନୂଆପଡ଼ାବାସୀଙ୍କ ସହିତ କ'ଣ ସେ ରହିବେ, କ'ଣ ତାଙ୍କ ସେବା କ'ଣ କରିବେ? ତେଣୁ ନିଶ୍ଚୟ ନୂଆପଡ଼ାବାସୀ ଏକଥା ବୁଝି ସାରିଛନ୍ତି। 11 ତାରିଖ ଦିନ ଏହାର ଜବାବ ଦିଆଯିବ। ନୂଆପଡ଼ାବାସୀ ବହୁ ମାତ୍ରାରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଶ୍ଚୟ ଜୟଯୁକ୍ତ କରିବେ।
ମ୍ୟାମ୍, ନବୀନ ସାର୍ ଯେଉଁ ଆସୁଛନ୍ତି, କୋଉ ସବୁ ନୂଆପଡ଼ା ବିକାଶର କଥାକୁ ନେଇ ସେ ଆଲୋଚନା କରିବେ ଏବଂ ଭୋଟ ମାଗିବେ?
ନିଶ୍ଚୟ ଆଜ୍ଞା, ନବୀନ ପଟ୍ଟନାୟକଙ୍କର ଅନ୍ୟ ନାମ ହେଉଛି ହିଁ ବିକାଶ। ସେ ସମଗ୍ର ଓଡ଼ିଶାରେ 25 ବର୍ଷ ଧରି ଦେଖିବେ ଆପଣ ଯେ 25 ବର୍ଷ ଧରି କେବଳ ବିକାଶର ଗାଥା ଗାଇଛନ୍ତି। ନୂଆପଡ଼ାରେ ରାସ୍ତାଘାଟ ସବୁ, ମୁଁ ବର୍ତ୍ତମାନ ଯାହା କହୁଥିଲି, ରାସ୍ତା, ସ୍କୁଲ, କଲେଜ, ଆମେ ଆସିଲୁ, ମୁଁ ଯାଜପୁରରୁ ଆସିଲି ଏଠି, ଏତେ ସୁନ୍ଦର ବିକାଶ ହେଇଛି, ବିକାଶ ହିଁ କଥା କହୁଛି। କିନ୍ତୁ ଅପରପକ୍ଷରେ 16 ମାସର ବିଜେପି ସରକାର କ'ଣ ହେଇଛି? ବିକାଶ ବଦଳରେ ବିନାଶ ହେଇଛି। ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଯୁବଶକ୍ତି, ଛାତ୍ର ଶକ୍ତି ଆଜି ଅସମ୍ମାନିତ ହେଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ଚାଷୀ ଭାଇମାନଙ୍କୁ ସାର ମିଳୁନି, ଶ୍ରମିକମାନଙ୍କୁ ତାଙ୍କର ଯୋଗ୍ୟତା ଅନୁସାରେ ତାଙ୍କୁ ପାରିଶ୍ରମିକ ମିଳୁନାହିଁ, ଠିକ ଭାବରେ ତାଙ୍କୁ ଯଥୋଚିତ ସମ୍ମାନ ମିଳୁନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ବିକାଶ ନାଁରେ ଗୋଟିଏ ବାଲି ଟିକେ, ଟିକେ ଇଟା ଟିକେ ପଡିପାରିଲା ନାହିଁ, କୌଣସି ଓଡ଼ିଶାର କୌଣସି ଜାଗାରେ ପଡିପାରିଲା ନାହିଁ ଆଜ୍ଞା। ତେଣୁ ଏଇ ଯୋଉ ବିକାଶ, ଆମର ନବୀନ ପଟ୍ଟନାୟକ ଯୋଉ ବିକାଶର ଧାରା ଆମର ବଢେଇଛନ୍ତି, ଆମକୁ ଯୋଉ ଦିଆହେଇଛି ନିର୍ଦ୍ଦେଶ ଯେ ବିକାଶ ଧାରାରେ ଆମେ ଯିବୁ, ସମଗ୍ର ଜନସମୂହ ସେଥିରେ ଅଛନ୍ତି, ନିମାପଡ଼ାବାସୀ ସେଥିରେ ଅଛନ୍ତି, ସମଗ୍ର ଓଡ଼ିଶାବାସୀ ନିଶ୍ଚୟ ଅଛନ୍ତି। ନିଶ୍ଚୟ ବିଶ୍ୱାସ ଯେ ଯେମିତି ଆମକୁ ନବୀନ ପଟ୍ଟନାୟକ ମହୋଦୟକୁ ଜନତା, ଆମର ବିଜୁ ଜନତା ଦଳର ଆମର ସଭାପତି ମହୋଦୟକୁ ଯେମିତି ଆମର ନୂଆପଡ଼ାବାସୀ, ଓଡ଼ିଶାବାସୀ ଆଗରୁ ଭଲ ପାଉଥିଲେ, ଆଜି ଯାଇ ମଧ୍ୟ ଭଲ ପାଉଛନ୍ତି। ତେଣୁ ତାଙ୍କ ମନୋନୀତ ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଯିଏ ବିଧାୟିକା ପ୍ରାର୍ଥିନୀ ହେଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ତାଙ୍କୁ ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ନିଶ୍ଚୟ ଜୟଯୁକ୍ତ କରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ତ ଦେଖିପାରୁଥିଲେ, ହଜାର ହଜାର ସଂଖ୍ୟାରେ ଚେୟାର ପଡ଼ିଛି ଏବଂ ଲୋକଙ୍କ ଆସିବା ବି ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ନବୀନ ବାବୁ ଯିଏକି ଆମ ଆସି ଏଠି ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ। ଧନ୍ୟବାଦ।